ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ମଣିମା, ତୁମ ପାଦ ତଳେ କୋଟି କୋଟି ପ୍ରଣାମ ପ୍ରଭୁ। ତୁମ ବିନା ଏ ସୃଷ୍ଟିର କିଛି ବି ମାନେ ନାହିଁ। ଯୁଗେ ଯୁଗେ ପ୍ରଭୁ ତୁମେ ଏ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଥାଅ। ତୁମେ ପ୍ରଭୁ ବହୁତ ଭଲ। ତୁମକୁ ଯିଏ ତାର ହୃଦୟକୁ ସମର୍ପଣ କରିଦିଏ ନା, ତୁମେ ଗୋଟାପଣ ତାର ହୋଇଯାଅ। ଭକ୍ତର ପରୀକ୍ଷା କରି କରି ତୁମେ ତାକୁ ତୁମ ପାଦ ତଳେ ଆଶ୍ରୟ ଦିଅ। ତାର ସୁଖରେ ତୁମେ ଦୁଃଖ କର, ତା ଦୁଃଖରେ ତୁମେ ଓ ସୁଖରେ ତୁମେ ସଦାସର୍ବଦା ପାଖରେ ଥାଅ। ତୁମକୁ ଚିହ୍ନିବା ଆଉ ମୋର ବାକି ନାହିଁ। ସ୍ନାନ ପୂର୍ଣ୍ଣିମାର କଥା, ମୋ ଆଖିକୁ ନିଦ ନଥାଏ। ମୁଁ ଘରେ ବସି ତୁମ କଥା ଭାବି ହେଉଥାଏ। ଏକ ଅଭୁଲା ସ୍ମୃତି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୁଁ ମୋ ହୃଦୟର ଗୋଟିଏ ଅଭୁଲା ସ୍ମୃତି ତୁମମାନଙ୍କ ପାଖରେ ବ୍ୟକ୍ତ କରିବାକୁ ଯାଉଛି। ଏଇ ମୋର ଗୋଟିଏ ଛୋଟିଆ ସତ୍ସଙ୍ଗ ପ୍ରୟାସ। ଜଗନ୍ନାଥଙ୍କର କରୁଣା ବିଷୟରେ ମୁଁ କହିବି, ଅନୁଭବର କଥା, ସ୍ନାନ ପୂର୍ଣ୍ଣିମାର କଥା, 7-8 ବର୍ଷ ତଳର କଥା। ମୁଁ ଘରେ ବସି ଜଗନ୍ନାଥଙ୍କ କଥା ଭାବି ହେଉଥାଏ, ଭାବୁଥାଏ, ପ୍ରଭୁ ସତରେ କ'ଣ ମୁଁ ତୁମକୁ ଦେଖିପାରିବି ନାହିଁ? କେମିତି ପ୍ରଭୁ ମୁଁ ଯିବି? ଏମିତି ଅନେକ ପ୍ରଶ୍ନବାଚୀ। ସାଇ ପଡ଼ିଶା ଲୋକ, ମୋ ସାଙ୍ଗସାଥି କେତେ ଜଣଙ୍କୁ କହିଲି, ସେମାନେ ବି ଯିବାକୁ ମୋତେ ମନା କରିଦେଲେ। ସେମାନେ ତାଙ୍କ ସ୍ୱାମୀଙ୍କ ସହିତ ଯାଇ ଦେଖି ଆସିଛନ୍ତି ବୋଲି କହିଲେ। ମୁଁ ନିରାଶ ମନରେ ସେମିତି ଶୋଇ ରହିଥାଏ, ଆଖିକି ମୋର ନିଦ ନଥାଏ। ସେଦିନର ସ୍ମୃତି ଆଜି ମୋ ମନ ହୃଦୟରେ ଉଙ୍କି ମାରୁଛି। ମୁଁ ଘରେ ଏକା ଥାଏ, ନୂଆ ନୂଆ ପୁରୀରେ ରହୁଥାଏ। ଭାବୁଥାଏ କେମିତି ମୁଁ ଯିବି, ପ୍ରଭୁ କିଛି ବି ବନ୍ଦୋବସ୍ତ କର। ମନର ଆଶା ମରିନଥାଏ। କାଳିଆ ପାଖରୁ ସଞ୍ଜ ଦେଲି, ସନ୍ଧ୍ୟାବେଳ ବି ହେଇଗଲା। କେମିତି ମୁଁ ଜଗନ୍ନାଥଙ୍କ ପାଖକୁ ଯିବି ଏଇ ଭାବନାରେ ମୁଁ ଥାଏ। ଆଉ ସଞ୍ଜ ସମୟରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ତୁମେ କିଛି ବି କର, କେତେ ଦିନ ପ୍ରଭୁ ତୁମେ ଏମିତି ପରଖିବ? ମୁଁ ଆଜି ଏ ଶୁଭ ଦିନରେ କେମିତି ତୁମକୁ ଦେଖିବି, ଏମିତି ଭାବୁଥାଏ ମନରେ। ତୁମେ ତା'ର ବନ୍ଦୋବସ୍ତ କରିବ ପ୍ରଭୁ। ସଞ୍ଜ ଦେଇ ସାରିଲା ପରେ ମୋର ଗେଟ୍ ଖଟ ଖଟ ଶବ୍ଦ ଶୁଣାଗଲା। ମୁଁ ଦେଖେ ତ କିଏ। ମୁଁ ଦେଖିଲା ବେଳକୁ ମୋର ମାଇଁ ଶାଶୁ ଗେଟ୍ ବାଡ଼ଉଛନ୍ତି। ମୁଁ ଗେଟ୍ ଖୋଲିଲି, ମୁଁ କହିଲି ମାଇଁ ହଠାତ୍? ନହେଲେ ମୁଁ ପୁରା ଆସିଛି ଜଗନ୍ନାଥଙ୍କର ଆଜି ଜାଣିନୁ କି ଗଜ ବେଶ ସରିଯିବ ହେଲେ ମୁଁ ଯାଉଛି ପରା ଦେଖିବା ପାଇଁ। ଟିକେ ମୁଁ କହିଲି ଯିବି ଟିକେ ତୁମ ଘରେ ଶୌଚ ହେଇକି ଟିକେ ଯିବି ବୋଲି ଆସିଛି। ମୁଁ କହିଲି ମାଇଁ ଦେଖ, ମୁଁ ଜଗନ୍ନାଥଙ୍କୁ କେତେ ଡାକିଛି ଦିନସାରା, ଆଜି କେତେ ଜଣଙ୍କୁ ନେହୁରା ହେଇଛି, ସବୁବେଳେ ଡାକିଛି ପ୍ରଭୁ କିଛି ବନ୍ଦୋବସ୍ତ କର। ଜାଣିଛୁ ମାଇଁ, ତୁମକୁ କେବଳ ଜଗନ୍ନାଥ ମୋ ପାଖକୁ ପଠେଇଛନ୍ତି। ନା ସତେ ନା କ'ଣ? ତୁ କାହିଁ ମୋ ସାଙ୍ଗରେ ଯିବୁ, ତୁ ସ୍ୱାମୀ ସାଙ୍ଗରେ ଗଲେ ପୁଣ୍ୟ, ତୁ ତୋ ଭଣଜା ସାଙ୍ଗରେ ଯିବୁ ଯେ ଭଲ। ମୁଁ କହିଲି ନାଇଁ ମାଇଁ, ସେ ଆସିବା ବହୁତ ବିଳମ୍ବ ହେବ, ଘରଠାରୁ ପୁରୀ ବହୁତ ବାଟ, ରାତି 9ଟା 10ଟା ହେଇଯିବ। ନହେଲେ ଦେଖିଲୁ ମୁଁ କେମିତି ଆସିଲି, ମୁଁ ତ ସିଆଡ଼ୁ ସିଆଡ଼ୁ ପଳେଇଥାନ୍ତି, କାହିଁକି ମନଟା ହଠାତ୍ ଲୋଡ଼ିଲା। ମୁଁ କହିଲି ନାଇଁ ଟିକେ ବୁଢ଼ିଆ ଘରକୁ ଯିବି, ଦେଖିଲୁ ଜଗନ୍ନାଥ ବୋଧେ ତୋତେ ନେବା ପାଇଁ ମୋତେ ପଠେଇଛନ୍ତି। ମୁଁ କହିଲି ଭାବ ଜାଣୁଛ ତ ଆଉ ପଚାରୁଛ କ'ଣ? ଏମିତି ମୁଁ ମୋତେ ମାଇଁଙ୍କର ମୋର କଥାବାର୍ତ୍ତା ହେଲୁ। ମାଇଁ ଶାଶୁ ମୋର ସେ ହେବେ, ମୋତେ କିନ୍ତୁ ଝିଅ ଭଳିଆ ଭଲ ପାଆନ୍ତି। ଆଉ ରିକ୍ସାର ବନ୍ଦୋବସ୍ତ କଲୁ, ଯାଇକି ଆମେ ପହଞ୍ଚିଲୁ ଜଗନ୍ନାଥଙ୍କ ଦାଣ୍ଡରେ। ବ୍ୟାରିକେଡ଼ ଭିତରେ ପହଞ୍ଚିଲା ବେଳକୁ ପୋଲିସ କର୍ଡ଼ନ କରିଥାଏ, ଛାଡ଼ୁନଥାଏ। ମାଇଁ ତାଙ୍କୁ କହିଲେ ଆମେ ଟିକେ ମନ୍ଦିରକୁ ଯିବୁ, ଟିକେ ଛାଡ଼ିଦିଅ। ପୋଲିସ ତାଙ୍କୁ ଛାଡ଼ିଦେଲା, ତା ସହିତ ମୋତେ ବି ମଧ୍ୟ ଛାଡ଼ିଦେଲା। ସେ କରୁଣାମୟଙ୍କର କରୁଣା ଦେଖ କେତେ ବିଚିତ୍ର। ତାପରେ ମାଇଁଙ୍କର ମୋର ମନ୍ଦିର ଭିତରକୁ ଗଲୁ, ଲକ୍ଷ୍ମୀକି ମୁଣ୍ଡିଆ ମାରିଲୁ। ମାଇଁ ମୋତେ ହଠାତ୍ କହିଲେ, ଅବଢ଼ା ଖଳାକୁ ଯିବାନି? ମୁଁ କହିଲି ମାଇଁ କାହିଁକି ଯିବା, ଆମେ ତ ଜଗନ୍ନାଥଙ୍କୁ ଦାଣ୍ଡରେ ଦେଖିଲେ, ଆଉ କାହିଁକି ଯିବା? ନା ତୁ ଆସୁନୁ, ଏହା କହି ମୋତେ ନେଲେ। ମୁଁ କେବେ ଭାବିନଥିଲି ମୋ ଜୀବନ ମୋତେ ଏତେ ବର୍ଷ ଭିତରେ ମୁଁ କେବେ ବି ଜଗନ୍ନାଥଙ୍କୁ ସ୍ନାନ ପୂର୍ଣ୍ଣିମାରେ ଏତେ ନିକଟରୁ ଦେଖିନଥିଲି।
ମୋତେ ମାଇଁ ଅଭଡ଼ା ଖଳା ବାଟେ ନେଇ ଜଗନ୍ନାଥଙ୍କ ପାଖରେ ମୋତେ ପହଞ୍ଚେଇ ଦେଲେ। ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ଭାବକୁ ନିକଟ, ଅଭାବକୁ ଦୂର। ସେ କଳା ସାନ୍ତକୁ ମୁଁ ଏତେ ନିକଟରୁ ଦେଖିବି, ସେ ମୋତେ ଦେଖିବେ ଆଉ ମୁଁ ତାଙ୍କୁ ଦେଖିବି। ମନରେ କେତେ ଜିଜ୍ଞାସା ଥାଏ, ମୁଁ କଳା ସାନ୍ତକୁ ଦାଣ୍ଡରେ ଦେଖିବି, ମୋ ମନର କଥା କହିବି। ସେ ମୋତେ ତାଙ୍କର ଚକା ଆଖିରେ କଣେଇ କଣେଇ ଚାହୁଁଥିବେ, ମୁଁ ମୋର ମନର ଦୁଃଖକୁ ଆଖିର ଲୁହରେ କହି ଚାଲିଥିବି। କିନ୍ତୁ ଏତେ ନିକଟରୁ ମୁଁ କାଳିଆ ସାଆନ୍ତକୁ ଦେଖିବି ବୋଲି ମୁଁ କେବେ କଳ୍ପନା କରିନଥିଲି। ଯାହା ହଉ, ଜଗନ୍ନାଥଙ୍କୁ ମୁଁ ଅତି ନିକଟରୁ ଦେଖି ବହୁତ ଖୁସି ହେଲି। ସେତିକିରେ ମୋ ପ୍ରଭୁର ମୋ ପାଇଁ କରୁଣା ସରିନଥିଲା। ସେଇଠି ମଧ୍ୟ ଅଭଡ଼ା ଖାଇବାର ବନ୍ଦୋବସ୍ତ ହେଲା। ମାଇଁ ମୋତେ ଅଭଡ଼ା ଦେଲେ, ଖାଇଲି ମୁଁ। ଅଭଡ଼ା ଖାଇସାରି ପୁଣି ସେ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଘରକୁ ଫେରିଲି। ସେଦିନର ସ୍ମୃତି ଏବେ ବି ମୋ ହୃଦୟ ମନ୍ଦିରରେ ବିରାଜିତ। ସେ ଜଗନ୍ନାଥଙ୍କର କରୁଣାକୁ ମୁଁ କେବେ ବି ଭୁଲି ପାରିବିନି। ସେଦିନର ବ୍ୟାକୁଳତା, ସେଦିନର ଜଗନ୍ନାଥଙ୍କ ପ୍ରତି ମୋର ଆବେଗ, ଜଗନ୍ନାଥଙ୍କର ଚକା ଆଖିକୁ ଦେଖିବା ପାଇଁ ମୁଁ ଚାତକ ପରି ଚାହିଁ ରହିଥିଲି। ସେ କଳା ସାନ୍ତ ଦୂରରେ ଥାଇ ବି ଭକ୍ତର କଥାକୁ ସଦାସର୍ବଦା ଶୁଣୁଥାଏ। ସେ ଭକ୍ତ ପାଇଁ ସଦାସର୍ବଦା ବାଇ। ଏତିକି ମୁଁ ମର୍ମେ ମର୍ମେ ଅନୁଭବ କଲି। ଆଜି ସେଇ ସ୍ନାନ ପୂର୍ଣ୍ଣିମା ପୁଣ୍ୟତିଥିରେ ମୁଁ ସେଇ ଅନୁଭୂତିଟିକୁ ଆପଣମାନଙ୍କ ପାଖରେ କହିଛି। ଯଦି କିଛି ମୋର ତ୍ରୁଟି ଥିବ, କ୍ଷମା ପ୍ରାର୍ଥନା ମାଗୁଛି। ଆଉ ଆଜି ହେଉଛି ମୋର ପଞ୍ଚସଖା, ଯିଏକି ଶ୍ରେଷ୍ଠ ସାଧକ ଥିଲେ, ଅଚ୍ୟୁତାନନ୍ଦଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆସ ମିଳିମିଶି ତାଙ୍କ ଚରଣ ତଳେ ପ୍ରଣାମ ଜଣାଇବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।